କାହିଁକି ନା ଆଜି ମରିଗଲେ କାଲିକି 2 ଦିନ।
ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଅଛି ସତ, ହେଲେ ଏ ଭିଡ଼ିଓରେ ଯାଉଥିବା ମଣିଷଟା ଆଉ ଏ ଦୁନିଆରେ ନାହିଁ। ଏମିତି ବି ଆସେ ମୃତ୍ୟୁ। ମାଣବସାରେ ଭିଡ଼ିଓ କରିଥିଲେ, କେତେ ହସ ଖୁସିରେ ଘରୁ ବାହାରି ପଡ଼ିଥିଲେ। ହାତରେ ଥିଲା କ୍ୟାମେରା, ନିର୍ବନ୍ଧ ସୁଟିଂ କରିବାକୁ ବାହାରି ପଡ଼ିଥିଲେ ଆଉ ଭିଡ଼ିଓ କରୁଥିଲେ। ଶେଷରେ ସେଇ ଭିଡ଼ିଓରେ କହୁଥିଲେ କି ତମକୁ ଏମିତି କାମ ମିଳୁ, ତମେ ସବୁବେଳେ ଏମିତି କାମ କରି ଆଗକୁ ବଢ଼।
ମାଙ୍କ ଦିନ ନା ଆଜି ଗୋଟେ, ମାଙ୍କର ଦୟା ଏମିତି ଆମ ଉପରେ ଥାଉ, ଏମିତି ଆଗକୁ ବହୁତ ବହୁତ କାମ ସବୁ ମିଳୁ, ତମେ ଏମିତି କାମରେ ସବୁବେଳେ ଆଗକୁ ସକ୍ସେସ୍ ହୁଅ ସବୁ କାମରେ ଯାଇକରି। ଆଉ
ମାଣବସାରେ ଭିଡ଼ିଓ କରି ଘରୁ ବାହାରି ପଡ଼ିଲେ ସତ, କିନ୍ତୁ ଆଉ ଘରକୁ ଫେରି ପାରିଲେନି। ନିର୍ବନ୍ଧ ସୁଟିଂରେ ଯାଇ ଏବେ ମିଳିଛି ଯୁବକଙ୍କ ମୃତଦେହ, ଯାହାକୁ ଦେଖି ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯିଏ ସେ ଦୃଶ୍ୟକୁ ଦେଖୁଛନ୍ତି, ତାଙ୍କର ଲୋମ ମୂଳ ଟାଙ୍କୁରି ଉଠୁଛି। ଏମିତି ଅବସ୍ଥାରେ କେମିତି ତାଙ୍କର ମୃତ୍ୟୁ ହେଲା? ଏଇ ମାଣବସାରେ ତ ସେ ଭିଡ଼ିଓ କରିଥିଲେ, ହେଲେ କିଏ ବା ଜାଣିଥିଲା ସେଇ ଭିଡ଼ିଓ କରିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଏହା ପୂର୍ବରୁ ଅନେକ କିଛି ଭିଡ଼ିଓ ମଧ୍ୟ କରିଛନ୍ତି ଆଉ ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ହେଲେ ସେ ଭିଡ଼ିଓରେ ଆଉ ରାଜେଶ ନାହାନ୍ତି। ରାଜେଶ ନିର୍ବନ୍ଧ ପାଇଁ ହାତରେ କ୍ୟାମେରା ଧରି ସୁଟିଂ ପାଇଁ ବାହାରି ପଡ଼ିଥିଲେ, ହେଲେ ଏବେ ମିଳୁଛି ମୃତଦେହ। ଏମିତି କେମିତି ମୃତ୍ୟୁ ହେଲା? ପରିବାର ଲୋକେ ସ୍ତବ୍ଧ ହୋଇଯାଉଛନ୍ତି ପୁଅର ମୃତଦେହକୁ ଦେଖି। ଏ କେତେ ହସ ହସ ମୁହଁରେ ବାହାରି ପଡ଼ିଥିଲେ, ହେଲେ ସେଇ ହସ ହସ ମୁହଁ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଛି। ଘର ଆଗରୁ ଉଠିବ ପୁଅର କୋକେଇ, ସେ ଦୃଶ୍ୟକୁ ଦେଖି କେମିତି ବା ପରିବାର ଲୋକେ ସମ୍ଭାଳିବେ? ମାଣବସା ଗୁରୁବାରରେ ଭିଡ଼ିଓ କରି ଘରୁ ବାହାରି ପଡ଼ିଥିଲେ ନିର୍ବନ୍ଧ ସୁଟିଂ ପାଇଁ।
ସୁଟିଂରେ ଆଜି ମାଙ୍କ ପର ଦିନ, ଯାହା ହଉ ମାଙ୍କ ପ୍ରତି ଏତିକି ମାଙ୍କୁ ପ୍ରାର୍ଥନା।
ହେଲେ ପୋଖରୀରୁ ଏବେ ମିଳିଲା ଯୁବକଙ୍କ ମୃତଦେହ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମୁକ୍ତାପଶି ଗାଁର ସତସଙ୍ଗ ଘର ପାଖ ପୋଖରୀରୁ ମିଳିଲା ଯୁବକଙ୍କ ମୃତଦେହ। ତାଙ୍କୁ ହତ୍ୟା କରି କେହି ପୋଖରୀରେ ପକାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଯୁବକ ଜଣକ ପରଜଙ୍ଗ ଥାନା ସାନ୍ଧା ଗାଁର ରାଜେଶ କୁମାର ପାଣି। ରାଜେଶ ମୁକ୍ତାପଶି ଗାଁରେ ଏକ ନିର୍ବନ୍ଧ ପାଇଁ ଭିଡ଼ିଓ ସୁଟିଂରେ ଯାଉଥିଲେ। ଗତ ଗୁରୁବାରରୁ ବାହାରି ପଡ଼ିଥିଲେ, ହେଲେ ମିଳିଛି ଏବେ ତାଙ୍କର ମୃତଦେହ। ତେବେ ସବୁଠୁ ବଡ଼ କଥା ହେଲା ଯେ ସେ ଘରୁ ବାହାରିଲା ବେଳେ ଏକ ହୃଦୟସ୍ପର୍ଶୀ ରିଲ୍ସ ମଧ୍ୟ କରିଥିଲେ, ଆଉ ସେ ରିଲ୍ସ ଥିଲା ମୁକ୍ତାପଶି ଗାଁରୁ ବାହାରିବାର।
ରିଙ୍ଗ ସେରିମନି ଅଛି, ମୋର ପିଲା 2 ଜଣ ଆସିଛନ୍ତି, ସେ ଅଲରେଡ଼ି ପହଞ୍ଚି ସାରିବେଣି। ମୋର ଟିକେ ଯିବାଟା ଲେଟ୍ ହେଲା, ମୁଁ ବାହାରିଲି, ତଥାପି ଟାଇମ୍ ଅଛି ଆଉ।
ମାତ୍ର ଗତକାଲି ଅପରାହ୍ନ 12ଟା ସମୟରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଆଉ ଏହାପରେ ତାଙ୍କୁ ପରିବାର ଲୋକେ ଅନେକ ଚେଷ୍ଟା କରିଥିଲେ ଖୋଜାଖୋଜି କରିବାକୁ, ନା ତାଙ୍କର ଫୋନ୍ ଲାଗିଥିଲା ନା ତାଙ୍କର କୌଣସି ପତା ମିଳୁଥିଲା। ଏହାକୁ ନେଇ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ସନ୍ଧ୍ୟା ହେବାରୁ ଗାଁରେ ବହୁ ଖୋଜାଖୋଜି କରିଥିଲେ ପରିବାର ଲୋକେ, କିନ୍ତୁ କୌଣସି ସନ୍ଧାନ ପାଇନଥିଲେ ରାଜେଶଙ୍କର। ଆଉ ଏବେ ତାଙ୍କର ମୃତଦେହ ମୁକ୍ତାପଶି ଗାଁ ସତସଙ୍ଗ ଘର ପାଖ ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ଏପରି କେମିତି ପୋଖରୀ ହୁଡ଼ାରେ ବାଇକ୍ ଏବଂ ଚପଲ ଥିବାବେଳେ ଭିଡ଼ିଓ ସୁଟିଂ ପାଇଁ ଆଣିଥିବା କ୍ୟାମେରା ସେଟ୍ କୌଣସି ସନ୍ଧାନ ମଧ୍ୟ ନଥିଲା। ତେବେ ତାଙ୍କୁ ଘରୁ ଡାକି ଆଣି କେହି ହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଗତକାଲି ସକାଳ ଦିନ 10ଟାରୁ ଘରେ କହିକି ଆସିଲେ କି ମୁକ୍ତାପଶିରେ ତାଙ୍କର ଏନଗେଜମେଣ୍ଟ ସୁଟିଂ ଅଛି ବୋଲି। ଆସିଲା ପରେ ଦିନ 12ଟାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍। ଯେତେ ତାଙ୍କ ସାଥିରେ ଯୋଗାଯୋଗ କରିବା ପାଇଁ ଚାହିଁଲୁ ହେଇପାରିଲାନି, ସୁଇଚ୍ ଅଫ୍ ଖୋଲିଲାନି। ବାଧ୍ୟ ହୋଇକି ସନ୍ଧ୍ୟାରେ ଆମେ ଗାଡ଼ି ଧରି ଆସି ବହୁତ ଖୋଜାଖୋଜି କରି ରାତି 1 ଯାକେ ଖୋଜାଖୋଜି କରି ଫେରିକି ଗଲୁ, କୌଣସି କିଛି ସନ୍ଧାନ ପାଇଲୁ ନାହିଁ। ଆଜି ଦେଖିଲା ବେଳକୁ ଭାଇନାଙ୍କର ଏମିତି ଅବସ୍ଥା ଏଠି ଏମିତି ହେଇଛି। ଆଉ ମୁଁ ଦାବି କରୁଛି ଯିଏ ବି ଏଇ କାଣ୍ଡ କରିଛି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ଯେଉଁ ଲୋକ ଭାଇନାକୁ କଲ୍ କରିକି ରବିବାରଠୁ ଏଇ କଲ୍ ପାଇଁ ତାଙ୍କୁ ଡାକୁଛି, ସେଇ ଲୋକ ହିଁ ପ୍ରକୃତ ଆସାମୀ।
ଆଉ ସକାଳୁ ବି ଆସିକି ଆମେ ଖୋଜାଖୋଜି ମାନେ କରୁଛୁ। ତାପରେ ଖବର ଆମର ଗଲା ଯେ ଏଇ ପୋଖରୀରେ ଜଣେ ଲାଶ ଭାସୁଛି। ଆସିଲେ ଦେଖିଲୁ ଯେ ପୋଖରୀ ହୁଡ଼ାରେ ଆମର ଗାଡ଼ି ଅଛି, ଚାବି ଅଛି, କିନ୍ତୁ ତାଙ୍କର କୌଣସି ଇନଷ୍ଟ୍ରୁମେଣ୍ଟ କିଛିଟା ନାହିଁ। ଯେଉଁ କ୍ୟାମେରା ସୁଟିଂର ତାଙ୍କର ଚେନ୍ ଲଗେଇଥିଲେ ଗୋଟେ, ମୁଦି ଦୁଇଟା, ତାହା ବି କିଛି ନାହିଁ। ତେଣୁ ଯେଉଁ ଲୋକ ତାଙ୍କୁ ଡାକି ଆଣିକି କର୍ମ କରିଛି ତାକୁ କଠୋର କଠୋର ତାଙ୍କୁ ଦଣ୍ଡ ତାକୁ ଦିଆଯାଉ।
ଯାହାକୁ ନେଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କେମିତି ପୋଖରୀ ହୁଡ଼ାରେ ବାଇକ୍ ଏବଂ ଚପଲ ପଡ଼ିଛି ଆଉ ସୁଟିଂ କରିବାକୁ ଆଣିଥିବା କ୍ୟାମେରା ସବୁ କୁଆଡ଼େ ଗଲା? କେହି ତାଙ୍କୁ ହତ୍ୟା କରି କ୍ୟାମେରା ନେଇ ଚମ୍ପଟ ମାରିଛନ୍ତି, କ୍ୟାମେରା ନେବା ପାଇଁ କେହି ମାରିଛନ୍ତି ନା ତାଙ୍କର କୌଣସି ଅନ୍ୟ ଶତ୍ରୁତା ରହିଛି, ତାକୁ ନେଇ ଖୋଲତାଡ଼ କରୁଛି ପୋଲିସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।